ଆଉ ଗୋଟେ ସ୍ପିଡ୍ ସାଇଡ୍ ହେଲା। ଏଇଠି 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 ସାଇଡ୍। ତ ଆମର ଦୀପ ପ୍ରଜ୍ୱଳନ ସରିଯାଇଛି ମଶାଲ ଆସିବା ପରେ। ତ ଏବେ ପତାକା ଉତ୍ତୋଳନ ହେବ। ତ ଏ ରହିଛନ୍ତି ଆମର ପିଲାମାନେ, ହାଉସ୍ ଅନୁସାରେ ଆପଣମାନେ ଦେଖିପାରୁଥିବେ।
ବର୍ତ୍ତମାନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ଅନୁରୋଧ କରିବି ବାର୍ଷିକ କ୍ରୀଡ଼ା ଉତ୍ସବର ପତାକା ଉତ୍ତୋଳନ କରିବେ। ପ୍ରଧାନ ଶିକ୍ଷକ ମହୋଦୟ।
ତ ଏବେ ପତାକା ଉତ୍ତୋଳନ ହେବ, ଆପଣମାନେ ଦେଖିବେ। ବାର୍ଷିକ କ୍ରୀଡ଼ା ପତାକା ଉତ୍ତୋଳନ ଆପଣମାନେ ଦେଖିପାରୁଥିବେ।
ହ୍ୟାଲୋ, ଏହାର ପିଲାମାନେ, ମୋର ସହପାଠୀ ବୃନ୍ଦ, ଆଜି ଆମ ବିଦ୍ୟାଳୟର 2023-24ର ବାର୍ଷିକ କ୍ରୀଡ଼ା ଉତ୍ସବ ଆୟୋଜନ କରାଯାଇଛି। ପଡ଼ିଆର ପରିସ୍ଥିତି ଭଲ ନଥିବାରୁ ଆମେ ଅଳ୍ପ କିଛି ଇଭେଣ୍ଟ ନେଇ ଆମ ସ୍କୁଲ ବାଉଣ୍ଡରୀରେ ଖେଳ ଆୟୋଜନ କରିଛୁ। ଏହି ପ୍ରତିଯୋଗିତାମୂଳକ କ୍ରୀଡ଼ାରେ ବିଚାରକ ମଣ୍ଡଳୀମାନଙ୍କର ନିଷ୍ପତ୍ତି ହେବ ଶେଷ ନିଷ୍ପତ୍ତି। ଏହାକୁ ଆମେ ସମସ୍ତେ ମାନି ନେବା ଏବଂ ସ୍ୱାଗତ କରିବା। ଏହାପରେ ଏହି କ୍ରୀଡ଼ା ଉତ୍ସବକୁ ମୁଁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରୁଅଛି।
ଆମେ ଆମ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଯୋଗଦାନ କରି ଶପଥ କରୁଛୁ ଯେ ଆମର ସମସ୍ତ ଉଦ୍ୟମ ଓ ପ୍ରଚେଷ୍ଟା କ୍ରୀଡ଼ାର ମହାନ ଆଦର୍ଶ ପାଇଁ ନିୟୋଜିତ ହେବ। ଆମର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ଉଦ୍ଦେଶ୍ୟ ପୁରସ୍କାର ଲାଭ ନୁହେଁ, ଶୃଙ୍ଖଳାମୟ ସୁସ୍ଥ ଜୀବନର ମୂଲ୍ୟବୋଧ ହିଁ ଏହାର ପ୍ରଧାନ ଉଦ୍ଦେଶ୍ୟ। ଆମେ ପ୍ରତିଜ୍ଞା କରୁଅଛୁ ଯେ ଆମେ ବ୍ୟବସ୍ଥାପକମାନଙ୍କର ସମସ୍ତ ନିଷ୍ପତ୍ତି ଦ୍ୱିଧାହୀନ ଚିତ୍ତରେ ଗ୍ରହଣ କରିବୁ ଏବଂ ବିଚାରକମାନଙ୍କର ମତାମତ ଆମ ପାଇଁ ହେବ ଶେଷ ଚୂଡ଼ାନ୍ତ।
ତ ଏବେ ରିବନ୍ କଟାଯିବ। ରିବନ୍ କଟା ପରେ ଖେଳ ଆମର ବାର୍ଷିକ କ୍ରୀଡା ଉତ୍ସବ ଆରମ୍ଭ ହେବ। ତ ଆମର ହେଡ୍ ସାର୍ ଏବଂ ଅନ୍ୟ ସାର୍ ମାନେ ଆସିଯାଇଛନ୍ତି ରିବନ୍ କାଟିବା ପାଇଁ ଏବଂ ରିବନ୍ କଟା ପରେ ଆମର ଉଦ୍ଘାଟନ ମ୍ୟାଚ୍ ଆରମ୍ଭ ହେବ।
ଆସିଲ ଜଣେ।
ଆସ୍ତେ, ଏଇଠୁ ଆଡେ ଦେଖ, ଆଗେ ପକେଇବ। ଆସ୍ତେ ଆସ୍ତେ। ମୁଁ ନେଇ ସମସ୍ତେ ଗଳି ପଇଲେ ସେଇ କଥା ହେଲା।
ସେ ତାର ହାତ ମାରିଛି ହେଲା, ଏଇ ଟ୍ରାକରେ ଯିଏ ସେ ହାତ ମାରିଛି ତା ହବନି, ବୁଝିପାରିଲୁ ନା? ଏଇ ସିଧା ବିଶ୍ୱଜିତ ବେହେରା, ବିଶ୍ୱଜିତ ବେହେରା।
ହାତ ମାରି।
ଆଉ ତାର ଗଳି ପଡିଲା, ସେ ହାତ ମାରିଥିଲା।
ଏ ଏପଟେ ଏପଟେ, I I I I I, ଧୀରେ ଧୀରେ ଆଇ, ଧୀରେ ଧୀରେ ବେ ଏପଟେ। ମ୍ୟାମ୍ କାର୍ଡ।
ତ ଏ ରହିଛି sub junior boys math race.
ସେ କଣ ଭିଡିଓ ବନଉଛ? ସେଟା କୋଉ ଜାଗାରେ, ୟୁଟ୍ୟୁବ ନା?
ତ ଆଜି ରହିଛି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ଦ୍ୱିତୀୟ ଅଧିବେଶନ। ତ ଏ ରହିଛି ଆମର ବାଲାନ୍ସ ରେସ୍।
କେହି ନାହାନ୍ତି, କେହି ନାହାନ୍ତି, ଫାଷ୍ଟ ଆଉ ହେଇଗଲା।
ତ ଏବେ ଜୁନିୟର ଗ୍ରୁପର ଜୁନିୟର ଗାର୍ଲସଙ୍କର ମ୍ୟାଥ୍ ରେସ୍ ରହିଛି। ତ ଆପଣମାନେ ଦେଖିପାରୁଥିବେ, କୋଶ୍ଚେନ୍ ରଖାଯାଇଛି ଏଠାରେ ଏବଂ ଯେଉଁ ପିଲା ଦୌଡ଼ିକି ଆସି ପ୍ରଥମ ମ୍ୟାଥକୁ ଠିକ୍ କରିପାରିବ ଏବଂ ସବମିଟ୍ କରିବ, ସେ ହିଁ ଫାଷ୍ଟ ହେବ। ତ ଏ ରହିଛି ଜୁନିୟର ଗାର୍ଲସଙ୍କର ମ୍ୟାଥ୍ ରେସ୍।
ଏ ଅଂଶୁଲିନୀ ମ୍ୟାମକୁ ଦବ ସବୁ, ଅଂଶୁଲିନୀ ମ୍ୟାମକୁ ଦବ ସମସ୍ତେ।
ତ ପିଲାମାନେ ଏଠି ଅଙ୍କ କଷୁଛନ୍ତି। ଇଏ ରହିଛି ମ୍ୟାଥ୍ ରେସ୍। ଯିଏ ଆଗ କାଲକୁଲେସନ୍ କରିକି ସବମିଟ୍ କରିବ, ସେ ହିଁ ଫାଷ୍ଟ ହେବ। ବାର୍ଷିକ କ୍ରୀଡ଼ା ଉତ୍ସବର ଦ୍ୱିତୀୟ ଦିବସ। ତ ଏ ରହିଛି ଜୁନିୟର ଗ୍ରୁପର ମ୍ୟାଥ୍ ରେସ୍। ତ ଆପଣମାନେ ଦେଖିପାରୁଥିବେ। ତ ଅଷ୍ଟମ ଶ୍ରେଣୀର ଝିଅ ପିଲାମାନେ ପ୍ରସ୍ତୁତି ହେଇଯାଇଛନ୍ତି ତାଙ୍କ ମ୍ୟାଥ୍ ରେସ୍ ପାଇଁ। ତ ସେମାନେ ଦୌଡ଼ିକି ଆସିବେ ଏବଂ ମ୍ୟାଥ୍ କାଲକୁଲେସନ୍ କରିକି ଯିଏ ପ୍ରଥମ ସବମିଟ୍ କରିବ, ସେ ହିଁ ପ୍ରଥମ ହେବ ଏବଂ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନି ଜଣଙ୍କୁ ବଛାଯିବ। ତ ମ୍ୟାଥ୍ ରେସ୍ ଏ ରହିଛି ଜୁନିୟର ଗାର୍ଲସଙ୍କର।
ଆରାମସେ ଯା।
ତ ଏ ରହିଛି ଜୁନିୟର ଗ୍ରୁପର ଥ୍ରୀ ଲେଗ୍ ରେସ୍। ତ ଆପଣମାନେ ଦେଖିପାରୁଥିବେ, ଏ ରହିଛି ବାର୍ଷିକ କ୍ରୀଡ଼ା ଉତ୍ସବର ଦ୍ୱିତୀୟ ଦିବସ, ଯାହା ଆମର ଥ୍ରୀ ଲେଗ୍ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଅଛି ଜୁନିୟର ଗ୍ରୁପର। ତ ଏ ରହିଛି ବାର୍ଷିକ କ୍ରୀଡ଼ା ଉତ୍ସବର ଦ୍ୱିତୀୟ ଦିବସ, ଯେଉଁଥିରେ ଥ୍ରୀ ଲେଗ୍ ରେସ୍ ଅନୁଷ୍ଠିତ ହେବାକୁ ଯାଉଅଛି।
ଜୁନିୟର ଗ୍ରୁପର, ଏବଂ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଏ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ରହିଛି। ତ ପିଲାମାନେ ପ୍ରସ୍ତୁତି ହେଇଗଲେଣି ଥ୍ରୀ ଲେଗ୍ ରେସ୍ ପାଇଁ ଏବଂ ଆମର ପ୍ରକାଶ ସାର୍ ଇନଷ୍ଟ୍ରକ୍ସନ୍ ଦେବେ।
ରହୁନୁ, ଯାଉଛି ସାର ମତେ।
ତ ଏବେ ନିଡିଲ୍ ରେସ୍, ଯାହା ଆମର ଗାର୍ଲସଙ୍କର ରହିଛି ଜୁନିୟର ଗ୍ରୁପ୍। ତ ଇନଷ୍ଟ୍ରକ୍ସନ୍ ଦେବା ପାଇଁ ଆମର ପ୍ରକାଶ ସାର୍ ରହିଛନ୍ତି ଏବଂ ନେମ୍ ଚେକ୍ କରିବା ପାଇଁ ସୌମ୍ୟା ମ୍ୟାଡ଼ାମ୍ ରହିଛନ୍ତି ଏବଂ ପିଲାଙ୍କ ଠାରୁ କଲେକ୍ସନ୍ କରିବା ପାଇଁ ଆମର ଅଂଶୁଲିନ ମ୍ୟାଡ଼ାମ୍ ରହିଛନ୍ତି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବାଛିବା ପାଇଁ। ଏବଂ ରାଧେ ସାର୍ ଆମର ଯାଇଛନ୍ତି ନିଡ଼ିଲ୍ ଏବଂ ସୂତା ରଖିବା ପାଇଁ। ତ ଏ ରହିଛି ନିଡ଼ିଲ୍ ରେସ୍, ଯାହାକି ଜୁନିୟର ଗ୍ରୁପର। ତ ପିଲାମାନେ ଦୌଡ଼ିକି ଗଲେ ଗୋଟେ ଏଣ୍ଡରୁ ଏବଂ ଯିଏ ପ୍ରଥମ ଛୁଞ୍ଚିରେ ସୂତା ଗଳେଇକି ଆସିକି ପହଞ୍ଚିବ, ସେ ହିଁ ଫାଷ୍ଟ ହେବ। ତ ଏଇଭଳି ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ତିନି ଜଣଙ୍କୁ ବଛାଯିବ। ତ ଆପଣମାନେ ଦେଖିପାରୁଥିବେ। ତ ଏଇଠାରେ ଆମର ରେଜଲ୍ଟ, ଯିଏକି ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ବଛାଯାଉଛି।
Prabhu Prasad Lenka, class 10, Biswaranjan Behera, class 10, Kirtiraj Samal, class 10, Khaja Asif, class 10, Smriti.
ତ ଏ ରହିଛି ଗଣିତ ରେସ୍ର ଫାଇନାଲ୍ ସିନିୟର ଗ୍ରୁପ୍, ଆପଣମାନେ ଦେଖିପାରୁଥିବେ। ଆମର ପିଟି ମ୍ୟାଡ଼ାମ୍ ଇନଷ୍ଟ୍ରକ୍ସନ୍ ଦେବେ, ଦେନ୍ ପିଲା ଦୌଡ଼ିକି ଯିବେ ଏବଂ ମ୍ୟାଥକୁ ସଲ୍ଭ କରିକି ଆସି ସବମିଟ୍ କରିବେ।
ସବୁ ପିଲାମାନେ ଗଣିତ କଷି ସାରିବା ପରେ ରେଜଲ୍ଟ ସିଟ୍ ଆଣି ସୌମ୍ୟା ମ୍ୟାଡାମକୁ ଦେବେ, ଅନ୍ୟ କାହାକୁ ଦେବେ ନାହିଁ। ସିରିଏଲି ଦେବେ, ସେଇ ଅନୁସାରେ ରେଜଲ୍ଟ ବାହାରିବ। ବାଦଲ ପରିଡ଼ା ପ୍ରଥମେ ଆସି ପହଞ୍ଚି ଯାଇଛନ୍ତି। ଜୋରଦାର ତାଳି। କୀର୍ତ୍ତିରାଜ ସାମଲ, ଖାଜା ଆସିଫ, ଦେନ୍ ପ୍ରଭୁ ପ୍ରସାଦ, ଆଦିତ୍ୟ, ଚିକୁନ, ବିଶ୍ୱରଞ୍ଜନ। ପିଲାମାନେ ତାଳି। ଗଣିତ ଠିକ କରିବାର ଆବଶ୍ୟକତା ଅଛି। ପ୍ରଥମେ ଗଣିତ ଠିକ କର, ତାପରେ ଦୌଡ଼ିକି ଆସିବ, ବ୍ୟସ୍ତ ନାହିଁ। ଆଦୌ ନ କରିପାରିବା ଅପେକ୍ଷା ଡେରିରେ ଠିକ କରି ଆଣିବା ଉପଯୁକ୍ତ ଅଟେ। Time is active ଅଛନ୍ତି ଜୁନିୟର ମ୍ୟାଥମେଟିସିଆନ୍ସ, ସେମାନଙ୍କ ପାଇଁ ଜୋରଦାର ତାଳି। ଦେଖିବା ଜୁନିୟର ବଏଜ ବିଭାଗରେ କେତେଜଣ ପିଲା ଗଣିତକୁ ସଠିକ ଭାବରେ କରିକି ଆଣିପାରୁଛନ୍ତି। ପିଲାମାନେ ନିଜ ନିଜ ଟ୍ରାକରେ ଯିବ, ନିଜର କୋଶ୍ଚିନ୍ ଉଠେଇବ, ଗଣିତକୁ ଭଲ ଭାବରେ ବୁଝିବ, କରିବ, ତାପରେ ଦୌଡ଼ିକି ଆସିବ। ସୌମ୍ୟା ମ୍ୟାଡାମକୁ ସମସ୍ତେ ୱାନ୍ ବାଇ ୱାନ୍ ଦେବ।
ନିବେଦିତା ଦାସ, ଦଶମ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ରାଞ୍ଜାଇ ଚାଟାର, ଦଶମ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସ୍ମୃତିରେଖା ବେହେରା, ଦଶମ ଶ୍ରେଣୀ।
ବର୍ତ୍ତମାନ ଜୁନିୟର ଗାର୍ଲସ ବିଭାଗର ନିଡିଲ୍ସ ରେସ୍ର ଫାଇନାଲ। ଜୁନିୟର ଗାର୍ଲସ ବିଭାଗର ଛୁଞ୍ଚି ସୂତା ଦୌଡ଼, ଛୁଞ୍ଚି ସୂତା ଦୌଡ଼ର ଫାଇନାଲ। ଯେଉଁମାନେ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି ସେମାନଙ୍କର ନାମ ମୁଁ ଘୋଷଣା କରୁଛି। Sumitra Barik, class 7।
Sumitra Barik, 7, class 7। Nandai Sethi, class 7।
ଏହି ଇଭେଣ୍ଟର ଠିକ ପରେ ପରେ ସିନିୟର ଗାର୍ଲସ ବିଭାଗର ନିଡିଲ୍ସ ରେସ୍ର ଫାଇନାଲ, ସିନିୟର ଗାର୍ଲସ ବିଭାଗର ଛୁଞ୍ଚି ସୂତା ଦୌଡ଼ର ଫାଇନାଲ ଅନୁଷ୍ଠିତ ହେବ। ଜୁନିୟର ବଏଜ ବିଭାଗର ଥ୍ରୀ ଲେଗ୍ ରେସ୍ର ଫାଇନାଲ ରେଜଲ୍ଟ ଆମ ନିକଟରେ ହସ୍ତଗତ ହୋଇଛି। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସିପୁ ଜେନା ଆଣ୍ଡ ମନୋଜ ଜେନା, ଉଭୟ କ୍ଲାସ 8। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସୁଜିତ ନାୟକ ଆଣ୍ଡ ଅମୂଲ୍ୟ ମହାନ୍ତି, ଉଭୟ କ୍ଲାସ 8ର। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସେଇ କ୍ଲାସ 8ର ଦୁଇ ଜଣ ଛାତ୍ର ରାକେଶ। ଟମାଟୋ ରେସ୍ ଫାଇନାଲ, ଯୋଉ ପିଲାମାନେ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି ସେମାନଙ୍କର ନାମ ମୁଁ ଘୋଷଣା କରୁଛି। Himanshu Shekhar Behera, class 6, Himanshu Shekhar Behera. Debaprasad Nayak, class 6। Rohan Kumar Nayak, class 7।